ZEE5 app download करें और देखें पूरे एपिसोड बिल्कुल फ्री।
ନା ଆଣ୍ଟି, ମୁଁ ସତରେ କିଛି ଜାଣିନି। ସେ ହଠାତ୍ ଭୋ ଭୋ ହେଇ କାନ୍ଦିବା ଷ୍ଟାର୍ଟ କରିଦେଲା।
ତମେ କ'ଣ କରିଛ ସତ କୁହ। ତମେ ତାଙ୍କୁ ପିଟିଥିବ, ନହେଲେ ସେ ଏତେ ଜୋରେ କ'ଣ ପାଇଁ କାନ୍ଦିବେ?
ମୁଁ ପିଟିଛି? ମୁଁ କେତେବେଳେ ପିଟିଲି? ତମେ ସମସ୍ତେ ପାର୍ବତୀକୁ ପଚାର ତ। କୁହ, ଆରେ ଆନ୍ସର ଦିଅ, ମୁଁ ତମକୁ ପିଟିଛି? କାନ୍ଦନି ପ୍ଲିଜ, କୁହ।
ପିହୁ, ଆରେ ଏ ବାଜ୍ୟ କଥା ବନ୍ଦ କର। ରୂପାଲି ୟାକୁ କଣ ପାଇଁ ପିଟିବ? ଇଏ ପାର୍ବତୀ ବେଶୀ ଡ୍ରାମା କରୁଛି।
ଆରେ ପାର୍ବତୀ, ତୁ କିଛି ତ କହ।
ଭାଉଜ ରୂପାଲିକି ପଏଣ୍ଟ କରୁଛନ୍ତି।
ଆରେ ହଁ ଯେ, ହେଲେ ଖାଲି ଆଙ୍ଗୁଳି ଦେଖେଇଲେ ଆମେ କ'ଣ ବୁଝିବା?
ବାବା, କିଛି ନ କହିଲେ ବି ବହୁତ କିଛି ବୁଝି ହେଉଛି। ଏ ରୂପାଲି ନିଶ୍ଚୟ କିଛି କରିଥିବେ। ରୂପାଲି, ସତ କୁହ, କ'ଣ କରିଛ ତମେ?
ଯା, ଏଥର ଦି ପଟରୁ କାନ୍ଦ ଆରମ୍ଭ ହେଇଗଲା। କ'ଣ କରିବ କର, ଏଥର ଆମେ କାହାକୁ ସମ୍ଭାଳିବା?
ଆପଣଙ୍କ ସାମ୍ନାରେ ପାର୍ବତୀ ମିଛ କହୁଛନ୍ତି ଆଉ ଡ୍ରାମା କରିକି ମତେ ପଏଣ୍ଟ ଆଉଟ୍ କରୁଛନ୍ତି। ମୁଁ କିଛି ବି କରିନି।
ତମେ ଟିକେ ଚୁପ୍ ହେଇଗଲ। ଆରେ ତମେ ଦି ଜଣ ଟିକେ ଚୁପ୍ ହେଇଯାଅ। ଓହୋ, ଏଥର ଭଗବାନ ହିଁ ମାଲିକ, ସିଏ ଯାହା କରିବେ ଆମେ ଆଉ କିଛି କରିପାରିବୁନି।
କ'ଣ ହେଇଛି? ହୁଁ, ଏତେ ପାଟିତୁଣ୍ଡ କ'ଣ ପାଇଁ?
କ'ଣ ହେଇଛି ବୋଲି ଆମେ ତ ଜାଣିନୁ, କିନ୍ତୁ ଦି ଜଣ ବସି କାନ୍ଦୁଛନ୍ତି। ହେଲେ ପଚାରିଲେ କେହି ବି କିଛି କହୁନା।
ପାର୍ବତୀ, ରୂପାଲି, କ'ଣ ସବୁ? ରାତି ହେଲାଣି, ଆଖପାଖ ଲୋକ ଡିଷ୍ଟର୍ବ ହେବେ, ଚିଲଉଛ କ'ଣ ପାଇଁ? ପାର୍ବତୀ, କ'ଣ ହେଇଛି କୁହ।
ଆରେ ସିଏ ବି କିଛି କହୁନି, ଆମେ ସମସ୍ତେ ତାକୁ ପଚାରି ସାରିଛୁ।
ଚୁପ୍, ଏକଦମ ଚୁପ୍। ତମେ ଦି ଜଣ ଯାକ ଏବେ ମୋ ରୁମରୁ ବାହାର, ବାହାର ଏଠୁ। ରୂପାଲି, ଯା।
ଆରେ ଶିବ, ତତେ ଆମେ ଭଲରେ ପଚାରିବାକୁ କହିଲୁ, ତୁ ତ ରାଗରେ ପାଟି କରୁଛୁ। ଦେଖୁଛୁ ଦି ଜଣ କାନ୍ଦୁଛନ୍ତି, ତୁ ଭଲରେ ବୁଝେଇଦେଲେ ତ କଥା ସରିଲା ନା?
ନାଇଁ ବାବା, ତମେ ଏମାନଙ୍କୁ ସପୋର୍ଟ କରନି। ଏମାନଙ୍କୁ ଭଲରେ ବୁଝେଇଲେ ଏମାନେ ବୁଝିବେନି। ଆରେ ଯା।
ରୂପାଲି, ରୂପାଲି, ଏ ରୂପାଲି!
ପାର୍ବତୀ, ତମକୁ କ'ଣ ଅଲଗା କହିବାକୁ ପଡ଼ିବ? Get lost.
Shiva, ତୁ ଏମିତି କ'ଣ ବିହେଭ୍ କରୁଛୁ? ପାର୍ବତୀ ତୋ ସ୍ତ୍ରୀ, ଆଉ ତୁ ତାକୁ ରୁମରୁ ବାହାର ଯିବା ପାଇଁ କହୁଛୁ?
ଖାଲି ରୁମ୍ କ'ଣ, ତାଙ୍କ ଆଟିଟ୍ୟୁଡ୍ ନ ବଦଳିଲେ ମୁଁ ସିଧା କାନ ଧରିକି ମୋ ରୁମ୍ ବାହାରେ ଛିଡ଼ା କରେଇଦେବି।
କ'ଣ କାନ ଧରି ଛିଡ଼ା କରେଇଦେବୁ? ଆରେ ତୁ ତ ଏମିତି କହୁଛୁ ଯେମିତି ତୁ ସ୍କୁଲର ଟିଚର ଆଉ ସେ ତ ଷ୍ଟୁଡେଣ୍ଟ।
ଆରେ ହଁ ତ, ତୁ କ'ଣ ତା ସ୍କୁଲ ଟିଚର? ଆରେ ତୁ ତା ସ୍କୁଲ ଟିଚର ନୁହଁ, ତୁ ତା ସ୍ୱାମୀ। ତୁ ତ ତାକୁ ଭଲରେ ବୁଝେଇ ଦେଇ ପାରିଥାନ୍ତୁ।
ତମାନେ ବା ଭଲରେ କହିଲ, ତମାନଙ୍କ କଥା ସେ ଶୁଣିଲେ? ହୁଁ, ତମାନେ କ'ଣ ଭାବୁଛ ମୁଁ ପାଗଳ? ମୋ ମୁଣ୍ଡ ଖରାପ ହେଇଯାଇଛି? ଆଉ ପାର୍ବତୀ ତଳେ ବସିକି ଛୋଟ ପିଲାଙ୍କ ପରି କାନ୍ଦୁଥିଲେ, ସିଏ ନର୍ମାଲ? ଡିସ୍କଷ୍ଟିଂ ଲାଗୁଛି। ଏସବୁ ଦେଖିକି ମୁଁ ଦିନେ ସତରେ ପାଗଳ ହେଇଯିବି, ପାଗଳ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।